ବଡ଼ ଡାକ୍ତରଖାନାରେ ଚାକିରି ଦେବାକୁ କହି ଲାଞ୍ଚ ମାଗୁଛି ଦଲାଲ। ଏଭଳି ଏକ ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଯେ ଭିଡିଓରେ ଆପଣ ଦେଖିବେ ରାସ୍ତା ମଝିରେ ଜଣେ ଦଲାଲ କେମିତି ଲାଞ୍ଚ ମାଗୁଛି ଜଣେ ବ୍ୟକ୍ତିଙ୍କୁ ଯେ ଏସ୍ସିବି କ୍ୟାମ୍ପସରେ ଚାକିରି କରାଇଦେବି, ଟଙ୍କା ଦିଅ, ବଡ଼ ବାବୁଙ୍କ ପାଖକୁ ଯିବ। ତେବେ କିଏ ସେ ବଡ଼ ବାବୁ ଏବଂ କିଏ ଏଠାରେ ଚାକିରି ଦେବାକୁ କହି ଲାଞ୍ଚ ମାଗୁଛନ୍ତି? ହୁଏତ ଏଭଳି ଏକ ଭିଡିଓ ଭାଇରାଲ ହେବା ପରେ ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଆମେ ଅନେକ କ୍ଷେତ୍ରରେ ମଧ୍ୟ ଦେଖିଛୁ ଯେ ଚାକିରି କରାଇଦେବା ପାଇଁ କହି କେମିତି ଲାଞ୍ଚ ନେଇଥାନ୍ତି, କିନ୍ତୁ ଯେତେବେଳେ ବଡ଼ ଡାକ୍ତରଖାନାରୁ ଏଇଭଳି ଏକ ଖବର ଆସୁଛି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଏକ ଭିଡିଓ ଭାଇରାଲ ହୋଇଛି। ଏ ଭାଇରାଲ ଭିଡିଓରେ ଆପଣ ଶୁଣିବେ ଯେ ରାସ୍ତା ମଝିରେ ଜଣେ ଦଲାଲ କେମିତି ଲାଞ୍ଚ ମାଗୁଛନ୍ତି ଚାକିରି କରାଇଦେବା କଥା କହି। ଯଦି ଆମେ ଦେଖିବା ଯେ ଏଇ ଭିଡିଓରୁ ସ୍ପଷ୍ଟ ଶୁଣାଯାଉଛି ଯେ ଟଙ୍କା ବାବୁଙ୍କ ପାଖକୁ ଯିବ, ଚାକିରି ହେଇଯିବ, ସାର୍ଟିଫିକେଟ୍ ଦିଅ ଏବଂ ଟଙ୍କା ଦିଅ। ତେବେ ଏଇ ବାବୁ ଜଣକ କିଏ ଏବଂ ଏଇ ଦଲାଲ ଏମାନଙ୍କଠୁ ଟଙ୍କା ନେଇ କେଉଁ ବାବୁକୁ ଦେଉଛନ୍ତି? ଏସ୍ସିବି କ୍ୟାମ୍ପସ ଭିତରେ ଚାକିରି ଦେବାକୁ କହି ରାସ୍ତା ଉପରେ ସାର୍ଟିଫିକେଟ୍ ଓ ଟଙ୍କା ନେଉଛି ଜଣେ ବ୍ୟକ୍ତି। ଏହି ଭିଡିଓ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ଏବେ ଏହାକୁ ନେଇ ଯେତେବେଳେ କୁହାଯାଉଛି ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଏଠି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ଏସ୍ସିବିରେ ଚାକିରି ଦେଉଥିବା ପ୍ରକ୍ରିୟା କ'ଣ ଏହିଭଳି ନା କୌଣସି ଠକ ଚାକିରି କରାଇଦେବାକୁ କହି ଏହିଭଳି ରାସ୍ତା ଉପରେ ଆଶାୟୀ ନିରୀହଙ୍କଠାରୁ ସାର୍ଟିଫିକେଟ୍ ଟଙ୍କା ନେଉଛି, ସେମାନଙ୍କ ଠାରୁ ଫାଇଦା ଲୁଟୁଛି? ଏବଂ ଭିଡିଓଟି ଭାଇରାଲ ହେବା ପରେ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିଲା। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ସତରେ କ'ଣ ଚାକିରି କରାଇଦେବା ପାଇଁ ଟଙ୍କା ନେଇ କୋଉ ବାବୁକୁ ଦେଉଛନ୍ତି କି ଦଲାଲ ଜଣକ? ଏବଂ ଏଇ ଦଲାଲ ଜଣକ କିଏ ଏବଂ ସିଏ ଯେଉଁ ବାବୁଙ୍କ କଥା କହୁଛନ୍ତି ସେ ବ୍ୟକ୍ତି ଜଣକ କିଏ? ତେବେ ଅନେକ ଆଶାୟୀ ଅଛନ୍ତି ଯେତେବେଳେ ସରକାରୀ ଚାକିରି ଖଣ୍ଡେ ପାଇବା ପାଇଁ, ବିଶେଷ କରି ଏସ୍ସିବି କ୍ୟାମ୍ପସ ଭିତରେ ଚାକିରି ଖଣ୍ଡେ ପାଇବା ପାଇଁ ଯେତେବେଳେ ଏହି ନିରୀହମାନେ ଚାକିରି ପାଇଁ ଆସୁଛନ୍ତି, ଯେତେବେଳେ ଦୌଡ଼ି ଦୌଡ଼ି ସେମାନେ ନିରାଶ ହୋଇଯାଉଛନ୍ତି, ଶେଷରେ ଠିକ୍ ଏମାନଙ୍କଠୁ ଜଣେ ଫାଇଦା ଲୁଟିବା ପାଇଁ ବସିଛନ୍ତି, ଏମାନଙ୍କ ସରଳତାର ମଧ୍ୟ ସୁଯୋଗ ଉଠାଉଛନ୍ତି। ଅର୍ଥାତ୍ ଏହି ଆଶାୟୀମାନଙ୍କୁ ଟାର୍ଗେଟ କରାଯାଇ ସେମାନଙ୍କଠାରୁ ଟଙ୍କା ନେଇ ଚାକିରି କରାଇଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ପରବର୍ତ୍ତୀ ସମୟରେ ଏମାନେ ଟଙ୍କା ସବୁ ଡକୁମେଣ୍ଟସ୍ ନେବା ପରେ ଚାକିରି ଦେଉଛନ୍ତି କି ନାହିଁ, ହୁଏତ ଏ ଦିଗରେ ତଦନ୍ତ କରିବାର ଗୋଟିଏ ଆବଶ୍ୟକତା ମଧ୍ୟ ରହୁଛି। କିନ୍ତୁ ଏ ନେଇ ମଙ୍ଗଳାବାଗ ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ୁଛି। ତେବେ ସେଥିପାଇଁ ପ୍ରଶ୍ନ ଉଠୁଛି ଯେ ଏସ୍ସିବିରେ ଚାକିରି ଦେଉଥିବା ପ୍ରକ୍ରିୟା କ'ଣ ଏହିଭଳି ରହିଛି ନା କୌଣସି ଠକ ମିଛ ପ୍ରତିଶ୍ରୁତି ଦେଇ ଟଙ୍କା ନେଇ ଏମାନଙ୍କୁ ଫସାଉଛନ୍ତି, ତାହା ହେଉଛି ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। କାହିଁକିନା ଆମେ ପ୍ରତ୍ୟେକ ଦିନ ଏଇଭଳି ଘଟଣା ଦେଖୁଛେ, କେତେବେଳେ ଅନଲାଇନରେ ସରକାରୀ ଚାକିରି କରାଇଦେବା ପାଇଁ ଟଙ୍କା ଠକି ନେଉଛନ୍ତି, କେତେବେଳେ ଆଉ କୌଣସି ଜରିଆରେ ଠକିବା ପାଇଁ ମଧ୍ୟ ଠକ ସବୁବେଳେ ଦଲାଲିଗିରି କରୁଛି। କିନ୍ତୁ ଏସବୁ ଭିତରେ ସିଧାସଳଖ ଜଣେ ଦଲାଲ ଆସୁଛନ୍ତି, ଟଙ୍କା ନେଉଛନ୍ତି, ସାର୍ଟିଫିକେଟ୍ ନେଉଛନ୍ତି। ତେବେ ଆଶାୟୀମାନଙ୍କୁ ସେ ଚାକିରି ଦେଉଛନ୍ତି କି? ଏବଂ ଯେତେବେଳେ ଅନେକ ଆଶାୟୀ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଚାକିରି କରିବା ପାଇଁ ଯେତେବେଳେ ଗୋଟେ ଲମ୍ବା ପ୍ରକ୍ରିୟା ରହିଥାଏ, ଏଥିପାଇଁ ପରୀକ୍ଷା ଦେବାକୁ ପଡ଼ିଥାଏ, ତେବେ ସେଇଭଳି ପରିସ୍ଥିତିରେ ଅନ୍ୟମାନେ କେମିତି ଏମିତି ସରଳ ଉପାୟରେ ଚାକିରି ପାଇଯାଉଛନ୍ତି? ଏ ତମାମ ଦିଗକୁ ନେଇ ମଧ୍ୟ ତଦନ୍ତ କରିବାର ଗୋଟିଏ ଆବଶ୍ୟକତା ରହୁଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯେଉଁ ଭାଇରାଲ ଭିଡିଓରେ ଆପଣ ଦେଖିବେ ଯେ ଏସ୍ସିବି କ୍ୟାମ୍ପସରେ ଚାକିରି କରାଇଦେବା ପାଇଁ ଲାଞ୍ଚ ନେଉଛି ଜଣେ ଦଲାଲ, ତେବେ ଦଲାଲ ଜଣକ କିଏ ଏବଂ ସେ ଯେଉଁ ବାବୁଙ୍କ କଥା କହୁଛନ୍ତି ସେ ଅଧିକାରୀ ଜଣକ କିଏ?
ଲିପି, ଦେଖନ୍ତୁ, ଯେଉଁ ଭିଡ଼ିଓଟି ଦେଖି ଆପଣ ମୋତେ ଦୁଇ ତିନିଟି ପ୍ରଶ୍ନ ପଚାରିଲେ, ମୁଁ କହିବି ଏ ଭିଡ଼ିଓଟି ଆମେ ଦିନ 11ଟା ବେଳେ ପ୍ରଥମ ପ୍ରସାରିତ କରିଥିଲୁ ଏବଂ ଏ ନେଇ ବର୍ତ୍ତମାନ କଟକ ମଙ୍ଗଳାବାଗ ଥାନାରେ ଗୋଟେ ଲିଖିତ ଅଭିଯୋଗ ମଧ୍ୟ ହୋଇସାରିଛି। ଅର୍ଥାତ୍ ପାଖାପାଖି ଆମେ ଘଟଣା ପ୍ରସାରିତ କରିବାର ପାଖାପାଖି 7-8 ଘଣ୍ଟା ବିତି ସାରିଲାଣି। ଇଏ ବ୍ୟକ୍ତି ଜଣଙ୍କ ନାଁ ହେଉଛନ୍ତି ଏସ୍ କେ ମୁଜବିର ଏବଂ ଇଏ କଟକ ଏସ୍ସିବି ମେଡ଼ିକାଲର ଡେଷ୍ଟିଚ୍ୟୁଟ୍ ୱାର୍ଡ଼ରେ ଆଟେଣ୍ଡାଣ୍ଟ ଭାବେ କାମ କରନ୍ତି। ଲିପି, ଆମର କୁହନ୍ତୁ, ଏସ୍ସିବି କ୍ୟାମ୍ପସ୍ ଭିତରେ ଜଣେ ବ୍ୟକ୍ତି ଯେତେବେଳେ ଭିଡ଼ିଓରେ ଜଣଠୁ ଟଙ୍କା ଏବଂ ସାର୍ଟିଫିକେଟ୍ ନେଉଛି, କିଛି ଏଥିରେ ସନ୍ଦେହ କରିବାର ଆବଶ୍ୟକତା ନାହିଁ, କାହିଁକିନା ଭିଡ଼ିଓରେ ସ୍ପଷ୍ଟ ଜଣାପଡ଼ୁଛି ସେ କହୁଛନ୍ତି କି ସାର୍ଟିଫିକେଟ୍ ଦିଅ, ଟଙ୍କା ଦିଅ, ସାର୍ଙ୍କୁ ଦିଆଯିବ, ଚାକିରି ହୋଇଯିବ। ଦେଖନ୍ତୁ, ଏସ୍ସିବି ମେଡ଼ିକାଲରେ ବିଭିନ୍ନ ସମୟରେ ବିଭିନ୍ନ ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରେ, ହେଲେ କୌଣସି ପ୍ରକାର ପୋଷ୍ଟରେ ମଧ୍ୟ ଆପଏଣ୍ଟମେଣ୍ଟ ପାଇଁ ଗୋଟେ ବ୍ୟବସ୍ଥିତ ଢଙ୍ଗ ଥାଏ, ଗୋଟେ ଆଡମିନିଷ୍ଟ୍ରେଟିଭ ପ୍ରକ୍ରିୟା ଥାଏ, ସେଇ ବ୍ୟବସ୍ଥିତ ଢଙ୍ଗରେ ସମସ୍ତେ ନିଯୁକ୍ତି ପାଆନ୍ତି। ହେଲେ ଭିଡ଼ିଓରେ ଯେଉଁଭଳି ଭାବେ ଜଣେ ବ୍ୟକ୍ତି, ତାଙ୍କ ନାଁ ହେଉଛନ୍ତି ଏସ୍ କେ ମୁଜବିର, ଏବଂ ସେ ଅନ୍ୟ ଲୋକମାନଙ୍କଠାରୁ ସାର୍ଟିଫିକେଟ୍ ଏବଂ ଡକୁମେଣ୍ଟ ନେଇ ଟଙ୍କା ମଧ୍ୟ ନେବାର ଭିଜୁଆଲ ଯେଉଁଠି ଭାଇରାଲ ହେଉଛି, ନିହାତି ଭାବେ ଇଏ ବ୍ୟକ୍ତି ଜଣକୁ ଯେତେ ଶୀଘ୍ର ହେବ, ଯେହେତୁ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ ହୋଇସାରିଲାଣି, ତେଣୁ ବ୍ୟକ୍ତି ଜଣକୁ ଥାନାକୁ ଡାକି ପଚରାଯାଉ ସେ କେଉଁ ପରିସ୍ଥିତିରେ କାହିଁକି କାହାଠାରୁ ଡକୁମେଣ୍ଟ ଏବଂ ଟଙ୍କା ଆଣୁଥିଲେ। ଦେଖନ୍ତୁ, ବର୍ତ୍ତମାନ ଏସ୍ସିବି କ୍ୟାମ୍ପସରେ ଏଇ ବ୍ୟକ୍ତି ଜଣକ ଏହି ଆଚରଣ ଯୋଗୁଁ ଏ ଭିଡ଼ିଓଟି ବର୍ତ୍ତମାନ ଯେତେ ମାତ୍ରାରେ ଭାଇରାଲ ହେଉଛି, ଇଏ କେଉଁଠି ନା କେଉଁଠି ଏସ୍ସିବିର ଛବି ଖରାପ କରୁଛି, ଏକଥା ମୁଁ ସ୍ୱୀକାର କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଯେ ଏସ୍ସିବିର ଯେଉଁ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ରହିଛି, ତାଙ୍କ ଉପରେ ମଧ୍ୟ ଗୋଟେ କୋଶ୍ଚିନ୍ ମାର୍କ ସୃଷ୍ଟି କରୁଛି। ହେଲେ ବର୍ତ୍ତମାନ ଏସ୍ସିବି କର୍ତ୍ତୃପକ୍ଷ ସଫେଇ ରଖିପାରନ୍ତି କି ଏସ୍ସିବି କ୍ୟାମ୍ପସରେ କିଏ କ'ଣ କଲା ସେଥିପାଇଁ କ'ଣ ଏସ୍ସିବି କର୍ତ୍ତୃପକ୍ଷ ଦାୟୀ ରହିବେ ନା? ଏସ୍ସିବି କର୍ତ୍ତୃପକ୍ଷ ଯଦି ବି ଦାୟୀ ରହିବେନି, ହେଲେ ଏସ୍ସିବି କ୍ୟାମ୍ପସ ଭିତରେ ଯଦି ଗୋଟିଏ ବ୍ୟତିକ୍ରମ ଭରା ଚିତ୍ର ଯଦି ଭାଇରାଲ ହେଉଛି, ତେବେ ଏ ସମ୍ପର୍କରେ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ସଚେତନ ହେବା ଦରକାର, କାହିଁକି ଏହାଦ୍ୱାରା ଏସ୍ସିବି ମେଡିକାଲର ଛବି ଖରାପ ହେଉଛି, ଏସ୍ସିବି ମେଡିକାଲର ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି।
ନିହାତି ରୂପେ ସୌମ୍ୟରଞ୍ଜନ, ଯାହା ଆପଣ କହୁଛନ୍ତି ଯେ ଏଥିପାଇଁ ବଡ଼ ଡାକ୍ତରଖାନାର ଛବି ମଧ୍ୟ ଖରାପ ହେଉଛି, କିନ୍ତୁ ଯେଉଁ ଦଲାଲ ଜଣକ କହୁଛନ୍ତି ବା ଟଙ୍କା ନେଉଛନ୍ତି, ସାର୍ଟିଫିକେଟ ମାଗୁଛନ୍ତି, ସେ ବ୍ୟକ୍ତି ଜଣକ କିଏ?
ତେଣୁ ପୋଲିସ ଅପେକ୍ଷା କାହିଁ କରୁଛି?
ତାଙ୍କୁ ଚିହ୍ନଟ କରାଗଲାଣି କି?
ଦେଖନ୍ତୁ ଲିପି, ବର୍ତ୍ତମାନ ଖବର ଥରେ ପ୍ରସାରଣ କରିଥିଲୁ, ଏବେ ଏହା ଦ୍ୱିତୀୟ ଥର ପ୍ରସାରଣ କରୁଛୁ। ତାଙ୍କ ନାଁ ଏସ୍ କେ ମୁଜବିର। ସେ କଟକ ଏସ୍ସିବି ମେଡିକାଲର ଡେଷ୍ଟିଚ୍ୟୁଟ୍ ୱାର୍ଡରେ ଆଟେଣ୍ଡାଣ୍ଟ ଭାବେ ଦୀର୍ଘ ଦିନ ଧରି କାମ କରୁଛନ୍ତି। ପରିଚୟ ଆମେ ଦେଇଦେଲୁ। ବର୍ତ୍ତମାନ ପୋଲିସ ତଦନ୍ତ କରୁ, ସେ ବ୍ୟକ୍ତିଙ୍କ ପାଖେ ପହଞ୍ଚିବାକୁ ଚେଷ୍ଟା କରୁ। ଆମେ ଠିକଣା ବି ଦେଲୁ, ଏସ୍ସିବି ମେଡିକାଲର ଡେଷ୍ଟିଚ୍ୟୁଟ୍ ୱାର୍ଡରେ ସେ ଆଟେଣ୍ଡାଣ୍ଟ ଭାବେ କାମ କରନ୍ତି। ପୋଲିସ ପାଇଁ ସହଜ ହେଲା, ସେ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ପାରିବ, ତାଙ୍କୁ ଡାକି ପଚରାଉଚରା କରିପାରିବ। ଯଦି ପରିଚୟ ଦେବା ପରେ ମଧ୍ୟ ପୋଲିସ ଏହି ବ୍ୟକ୍ତିଙ୍କୁ ଧରି ପଚରାଉଚରା କରି
ତେବେ ଆଉ ଗୋଟିଏ କଥା ସୌମ୍ୟରଞ୍ଜନ, ଯେ ତାଙ୍କ ପାଖରେ ପ୍ରକୃତରେ କ'ଣ ଏତେ ପାୱାର ଅଛି ଯେ ସେ ଲାଞ୍ଚ ନେଇକି ଲୋକଙ୍କୁ ସରକାରୀ ଚାକିରି ଦେଇଦେବେ?
ଲାଞ୍ଚ ନେଇ ଯେ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦିଏ ଲିପି, ତା ପାଖରେ ପାୱାର ନଥାଇପାରେ, ତା ପାଖରେ ଠକିବାର ଗୋଟେ ସ୍କିଲ୍ ଥାଏ। ସେ ସାଧାରଣ ଲୋକକୁ ଏତେ ଭଲ ଭାବେ ବୁଝାଇଥାଏ କି ମୋର ଅମୁକ ବାବୁ ଚିହ୍ନା, ସମୁକ ବାବୁ ଚିହ୍ନା, ଏଇ ଡାକ୍ତର ଚିହ୍ନା, ସେଇ ଡାକ୍ତର ଚିହ୍ନା, ସାଧାରଣ ଲୋକ ତା କଥାରେ ଭଳିଯାଏ। ତେଣୁ ଅତି ସହଜରେ ଚତୁରତାର ସହ ସେ ଯେଉଁ ଠକାମି କରେ, ସେ ଠକାମିର ଶିକାର ହୁଅନ୍ତି ସାଧାରଣ ଲୋକ। ସାର୍ଟିଫିକେଟ୍ ଦେଇଥାନ୍ତି, ଟଙ୍କା ବି ଦେଇଥାନ୍ତି, ପରବର୍ତ୍ତୀ ସମୟରେ ଟଙ୍କା ମିଳେନି, ସେମାନେ ଡର ଭୟରେ ଥାନାକୁ ଯାଆନ୍ତି ନାହିଁ ଏବଂ ଠକ ଲାଭବାନ ହୁଏ। ତେଣୁ ଯିଏ ଏସ୍ସିବିର ଡାକ୍ତର ଏବଂ ଅଫିସରଙ୍କ ନାଁ କହି ଟଙ୍କା ଠକୁଛି, ସେ ତ ଗୋଟେ ଧର୍ତ୍ତବ୍ୟ ଅପରାଧ କରୁଛି। ଏବଂ ଯଦି ସାଦା ପୋଷାକ ଭିତରେ ପୋଲିସ, ସାଦା ପୋଷାକରେ ପୋଲିସ ମଧ୍ୟ ଏସ୍ସିବି କ୍ୟାମ୍ପସରେ ବେଳେବେଳେ ନିଯୁକ୍ତ ରହୁଛି ଦଲାଲମାନଙ୍କୁ ଧରିବା ପାଇଁ, ତେବେ ଏଇ ଘଟଣାଟି ଆଖିରେ କେମିତି ପଡୁନି? ଗୋଟେ ଏସ୍ସିବି ମେଡିକାଲ କ୍ୟାମ୍ପସରେ ଶହ ଶହ ଲୋକଙ୍କ ଯିବା ଆସିବା ହେଉଛି, ତା ଭିତରେ ପୋଲିସ ରହୁଛି, ସୁରକ୍ଷାକର୍ମୀ ରହୁଛି।
ନିହାତି ରୂପେ ପୋଲିସ ଆଖରେ କେମିତି ପଡୁନି? ତେବେ ବଡ଼ କଥା ହେଉଛି ଯେ ଚାକିରି ଦେବାର ମିଛ ଜାଲ ବିଛାଇ ଲୋକଙ୍କୁ ଠକୁଛନ୍ତି ଏହି ଦଲାଲ ଜଣକ ଏବଂ ହୁଏତ ସେହି ସମୟରେ କେହି ଜଣେ ଭିଡିଓ କରିକି ଏହାକୁ ମଧ୍ୟ ଭାଇରାଲ କରିଥାଇ ପାରନ୍ତି। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ଅଧିକ ସୂଚନା ପାଇଁ।